ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜ। ଭକ୍ତମାନଙ୍କ ସୁବିଧାରେ ମହାପ୍ରସାଦ ସେବନ ଲାଗି ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା ଦେଇଥିବା ନେଇ ଦେଲେ ସୂଚନା। ମାର୍ଚ୍ଚ ଅଧା ନହୁଣୁ ରାଜ୍ୟରେ ଅସମ୍ଭାଳ ତାତି। ଆଜିଠୁ 4 ଦିନ ନେଇ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କ ଜାରି। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏକ ସାଙ୍ଗରେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଯୋଜନା, ଆରୋଗ୍ୟ ଯୋଜନା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ଖୋଳତାଡ଼ ଭିତରେ ବଢ଼ିଲା ବିଜେଡି ନେତା ରାଜଚକ୍ରଙ୍କ ଅଡୁଆ। 5 କେଜି ଚାଉଳ ଆଣିବାକୁ 15 କିଲୋମିଟର ପାହାଡ଼ ଚଢ଼ା। ରାସନ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ମୁଣ୍ଡତଫାବାସୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବାରିପଦା ସହରରେ 100 ଫୁଟ ଦୂରକୁ ଘୁଞ୍ଚିଲା ଦୁଇ ମହଲା କୋଠା। ରାସ୍ତା ପ୍ରଶସ୍ତୀକରଣ ପାଇଁ ଭଙ୍ଗାଯିବା ନୋଟିସ୍ ହୋଇଥିବା ବେଳେ ଘର ହେଲା ସ୍ଥାନାନ୍ତର। Bureau report.